ମନ୍ତ୍ରଧ୍ୱନିରେ କମ୍ପୁଛି ଧୂମାବତୀ ବଜାର ଓ 55 ନମ୍ବର ଜାତୀୟ ରାଜପଥ। ମା ଧୂମାବତୀ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଚୌଦ୍ୱାରର ଐତିହାସିକ କୁମାର ଉତ୍ସବ ପାଇଁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ମା ଧୂମାବତୀ ଲକ୍ଷ୍ମୀ ପୂଜା କମିଟି ଦ୍ୱିତୀୟ ବର୍ଷରେ ପଦାର୍ପଣ କରି କୁମାର ଉତ୍ସବକୁ ପ୍ରଥମ ବର୍ଷ ଅପେକ୍ଷା ଆହୁରି ମହାସମାରୋହରେ ଦ୍ୱିତୀୟ ବର୍ଷର ଉତ୍ସବ ପାଳନ କରୁଛି। ଚଳିତ ବର୍ଷ ପୂଜା ଉତ୍ସବକୁ ଧୁମଧାମରେ ପାଳନ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି ବଜାର କମିଟି। ବୁଧବାର ମହାଲକ୍ଷ୍ମୀଙ୍କର କଳସ ଶୋଭାଯାତ୍ରା ସହିତ ପୂଜାର୍ଚ୍ଚନା କରାଯାଇ ଭୋଗ ବଣ୍ଟନ କରାଯାଇଥିଲା। ଗୁରୁବାର ମାଙ୍କ ମଣ୍ଡପରେ କ୍ଷୀରି ଓ କାକରା ପ୍ରସାଦ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ବୁଧବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ବେଳେ ଶୁକ୍ରବାର 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଦହି ପଖାଳ ବଣ୍ଟନ କରାଯିବ ବୋଲି ସଭାପତି ଶରତ ଚନ୍ଦ୍ର ସ୍ୱାଇଁ କହିଛନ୍ତି।
ଆଉ ଦରକାର ନାହିଁ, ବହୁତ ମତେ କଷ୍ଟ ହେଲା।
ପଞ୍ଚାନନ ନାୟକ, ଧୂମାବତୀ ଲକ୍ଷ୍ମୀ ପୂଜା କମିଟି ୱାର୍କିଂ କମିଟିର ମେମ୍ବର। ଆଉ ସାଂସ୍କୃତିକ ଆଜି ସନ୍ଧ୍ୟାରେ ଆମର ଗୋଟେ ଭଲ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି ଓ ଛୋଟ ଛୋଟ ଛୁଆଙ୍କୁ ନେଇକରି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି। ଆଉ ସ୍ଥାନୀୟ ବାସିନ୍ଦାମାନେ ଭଲ ଭାବରେ ତାକୁ ଏନ୍ଜୟ କରିବେ ବୋଲି ଆମର ଆଶା ରହିଛି। ଆସନ୍ତାକାଲି ଆମର ଦିନରେ ଗୋଟେ ଦହି ପଖାଳ କାର୍ଯ୍ୟକ୍ରମ ରହିଛି। ପ୍ରସାଦ ସେବନରେ ଆରେଞ୍ଜ ହେଇଛି, ପାଖାପାଖି 500 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ ସେ ଯୋଉ ଲୋକାଲ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଟିକେ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରିକି ପ୍ରସାଦ ସେବନ କରିକି ଯିବା ପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ନା, ଯାହା ପ୍ରଶାସନର ନିୟମ ଅଛି ତାକୁ ତ ସମସ୍ତେ ମାନିବା ପାଇଁ ବାଧ୍ୟ ଅଛୁ। ପ୍ରଶାସନ ଆମର ଟିକେ କିଛି ଗାଇଡଲାଇନ୍ ଆସିଛି। ଆମେ ଯେହେତୁ ଆମେ ଏନ୍ଏଚ୍ରେ ଆମେ କରୁଛୁ, ଏନ୍ଏଚ୍ରେ ଆମର ରୋଷଣୀ କିଛି ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମଦକୁ ନା, ଡିଜେକୁ ନା, ତାକୁ ଆମେ ପୁରା ପୁରା ପାଳନ କରିବୁ। ପାଳନ କରି ପୁରା ଚେଷ୍ଟା, ସତ ଚେଷ୍ଟା କରିବୁ, ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ନେଇକି ଆମେ ଠିକଣା ସ୍ଥାନରେ ପହଞ୍ଚେଇବୁ।
ହଁ, ମୁଁ ଧୂମାବତୀ ଲକ୍ଷ୍ମୀ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି, ନା ଜିତେନ୍ଦ୍ର କୁମାର ସାହୁ। ଆଉ ଏ ବର୍ଷ ଆମର ଦ୍ୱିତୀୟ ବର୍ଷ ପୂଜାର। ତେଣୁ ଦ୍ୱିତୀୟ ବର୍ଷ ପୂଜାରେ ଆମେ ଚାହୁଁଛୁ ଭଲ କରିକି ନେଇ ପ୍ରସେସନରେ ଯିବା ପାଇଁ। ଆଉ କାର୍ଯ୍ୟକ୍ରମ ଆଜି ଗୋଟେ ସନ୍ଧ୍ୟାରେ ଅଛି, ଗୋଟେ ଭଜନ ପ୍ରୋଗ୍ରାମ ଅଛି। କାଲି ସକାଳେ ଦହି ପଖାଳ ଅଛି, ଆଜି କ୍ଷୀରି ଭୋଗ ହେଉଛି। ଆଉ ଏମିତି ଆମର ଏ ଅଞ୍ଚଳର ଗୋଟେ ଉତ୍ସାହର ସହିତ ଗୋଟେ ଏ ବର୍ଷ ଆରମ୍ଭ କରିଛୁ। ଆଉ ଭଲ କି ପ୍ରସେସନ କରି ନେଇ ଯିବୁ ବୋଲି ଚିନ୍ତା ରଖୁଛୁ। ଆଉ ପ୍ଲସ୍ ମଦ, ଏଇ ଯେଉଁ ଡିଜେ, ଆମର ତ ପ୍ରଶାସନର ଯାହା ଅଛି ଆଇନ ଅନୁସାରେ ଆମେ ଯାଉଛୁ ଆଉ।
ମୁଁ ଧୂମାବତୀ ବଜାର କମିଟିର ସଭାପତି ଶରତ ଚନ୍ଦ୍ର ସ୍ୱାଇଁ। ବର୍ତ୍ତମାନ ଆମର ବିଗତ ବର୍ଷ ଠାରୁ ଏଇ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି। ଏଠି ଆମର ଏ ବର୍ଷ ବସ୍ତି ବାସିନ୍ଦା ସହିତ ବଜାରର ମିଶିକିରି ସବୁ ପୂଜା କରାଯାଉଛି ଏବଂ ଗତକାଲି ଠାରୁ କଳସ ବୁଡ଼ା ହେଇ ପୂଜା କାର୍ଯ୍ୟ ଆରମ୍ଭ ହେଇଛି। କାଲି ମାଆଙ୍କର ଶୁଖିଲା ଭୋଗ ହେଇଥିଲା, ଆଜି କାକେରା, କ୍ଷୀରି ଇତ୍ୟାଦି ଭୋଗ ହୋଇଛି ଏବଂ ଆସନ୍ତାକାଲି ଦହି ପଖାଳ ଭୋଗ ହେବ। ନାଇଁ, ଏସବୁ ଆମର ତ କିଛି ବିରୋଧ ହେଇନାହିଁ। ଆମର ସେଭଳି କିଛି କରିନାହୁଁ। ଆମର ବ୍ୟାଣ୍ଡ ପାର୍ଟି ଆଉ ଅନ୍ୟ ଯେଉଁ ତାଳମୂଳି ହିସାବ ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଆମକୁ ଯାତ୍ରା କମିଟି 21 ତାରିଖ ଦିନ ଯିବାକୁ ପରମିସନ୍ ଦେଇଛି ଏବଂ ଆମେ ଡିସିପିଙ୍କ ପାଖରେ ଆପ୍ଲାଏ କରିଛୁ। ଆମକୁ ପରମିସନ୍ ମିଳିଗଲେ 21 ତାରିଖରେ ସାହି ପରିକ୍ରମା କରି ବିରୂପାକୁ ଯିବ ଯାତ୍ରା ପଡ଼ିଆ ଦେଇ ମେଢ଼। ଯାତ୍ରା ଶାନ୍ତି ଶୃଙ୍ଖଳା ସମସ୍ତେ ନିର୍ବାହ କରିବା ପାଇଁ ଆମେ ଅନୁରୋଧ କରୁଛୁ, ଆଉ କିଭଳି ଯାତ୍ରା ସୁରୁଖୁରୁରେ ହେବ। ଆଉ ତେଣୁ ଆମର ଏଇ ବାର୍ତ୍ତା ରହିବ।